ଧୀରେ ଧୀରେ ସାରା ବିଶ୍ୱ ଏବେ ଆତଙ୍କବାଦୀଙ୍କ କବ୍ଜାକୁ ଯାଉଛି। କରୋନା ମହାମାରୀଠାରୁ ବିଶ୍ୱ ପାଇଁ ଏବେ ସବୁଠାରୁ ଅଧିକ ମୁଣ୍ଡବିନ୍ଧାର କାରଣ ପାଲଟିଛି ଆତଙ୍କବାଦ। ଗତକାଲି ଆଫଗାନିସ୍ତାନର କାବୁଲ ବିମାନ ବନ୍ଦରରେ ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ବିସ୍ଫୋରଣ ଘଟାଇ 100ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିବା ବେଳେ ଆସାମରେ ବି ଉଗ୍ରବାଦୀମାନେ 5 ଜଣଙ୍କୁ ହତ୍ୟା କରିଛନ୍ତି। ସୂଚନା ମୁତାବକ, ଆସାମର ଦିମା ହସାଓଠାରେ ଉଗ୍ରବାଦୀମାନେ ହୃଦୟ ବିଦାରକ କାଣ୍ଡ କରିଛନ୍ତି। ଏଠାରେ ଦିସ୍ମାଓ ଗାଁ ନିକଟ ଅମରଗେସି ଲଙ୍କା ରୋଡ ନିକଟରେ ଗତକାଲି ରାତିରେ କିଛି ଟ୍ରକ୍ରେ ଆତଙ୍କବାଦୀମାନେ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ରୋଡ ସାଇଡ୍ରେ ଅନେକ ଟ୍ରକ୍ ଠିଆ ହୋଇଥିବା ବେଳେ ଉଗ୍ରବାଦୀମାନେ ପ୍ରଥମେ ସେଠାରେ ଗୁଳି ଚାଳନା କରିଥିଲେ। ଏହାପରେ 7ଟି ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ ଉଗ୍ରବାଦୀ। ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଶବକୁ ଜବତ କରିଛି। ଏହା ସହ ଘଟଣାର ପ୍ରକୃତ କାରଣ କ'ଣ ଜାଣିବାକୁ ପୋଲିସ ଅନୁସନ୍ଧାନ କରୁଛି। ପୋଲିସ ଅନୁମାନ କରିଛି କି ଏହି ଘଟଣା ପଛରେ ଉଗ୍ରବାଦୀ ସଂଗଠନ ଡିଏନ୍ଏଲ୍ଏର ହାତ ରହିଛି।